ଆପଣ କହୁଛନ୍ତି ରେଭେନ୍ସା ଇଏ ହେଉଛନ୍ତି ନାୟକ, ତାଙ୍କର ଅନେକ ଅବଦାନ ରହିଛି ଓଡ଼ିଶା ପ୍ରତି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛନ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ 70 ଦିନ ଛୁଟିରେ ଥିଲେ ରେଭେନ୍ସା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ଇତିହାସ ଜଣା ନାହିଁ। ଆମେ କହୁନୁ ରେଭେନ୍ସାଙ୍କର ଅବଦାନ କ'ଣ ଥିଲା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି। ଏକଥା ବ୍ୟାସକବି ଫକୀରମୋହନ କହିଛନ୍ତି ଏବଂ ଏକଥା ସୁରେନ୍ଦ୍ର ମହାନ୍ତିଙ୍କ ଭଳି ଯେଉଁ ମହାନାୟକମାନେ ଓଡ଼ିଆ ସାହିତ୍ୟର ଥିଲେ, ସେମାନେ କହିକିରି ଯାଇଛନ୍ତି ଏବଂ ତାଙ୍କର ଇତିହାସ ଆମେ ପଢୁଛୁ। ଯୋଉ ପୁସ୍ତକ ଆଧାରରେ ସେମାନେ ଏ ରେଭେନ୍ସାକୁ ଖଳନାୟକ ସଜାଉଛନ୍ତି, ସେ ପୁସ୍ତକର ନାଁ ହେଉଛି ଦେଶ କାଳ ପାତ୍ର, ଜଗନ୍ନାଥ ପ୍ରସାଦ ଦାସ ଲେଖିଛନ୍ତି। ସେଟା ଗୋଟେ ଇତିହାସ ପୁସ୍ତକ ନୁହେଁ, ଗୋଟେ ଐତିହାସିକ ଉପନ୍ୟାସ। ମୁଁ ସେ ପୁସ୍ତକ ପଢିଛି, ଅତ୍ୟନ୍ତ ଉପାଦେୟ ପୁସ୍ତକ। କିନ୍ତୁ ରେଭେନ୍ସାଙ୍କ ସମ୍ପର୍କରେ ସେ ବ୍ୟକ୍ତିଗତ ଟିପ୍ପଣୀ ଦେଇଛନ୍ତି, ଯାହାକୁ ଆଧାର କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉ ରେଭେନ୍ସା ନିଆଁ ଲଗାଇଛନ୍ତି, ତାକୁ ହିଁ ଆମେ ପ୍ରତିବାଦ କରୁଛୁ। ବିନା କିଛି ପ୍ରସଙ୍ଗ ନଥିଲା, ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ତାଙ୍କର
ସେ ନିଆଁରେ ଘିଅ ଢାଳୁଛି ବିଜୁ ଜନତା ଦଳ କି?
ବିଜୁ ଜନତା ଦଳ ସେ ନିଆଁ ଲିଭେଇବାକୁ ଚେଷ୍ଟା କରୁଛି, ନିଆଁରେ ଘିଅ ଢାଳୁଛନ୍ତି ବିଜେପିରେ ତାଙ୍କର ଥିବା କିଛି ଅନୁଗାମୀ।
ତାହେଲେ ଶୋଭାଯାତ୍ରା କେମିତି ଆପଣ କରୁଥିଲେ କଟକରେ କଲେଜ ଛକରୁ ରାଣୀହାଟ ଛକ ପର୍ଯ୍ୟନ୍ତ?
ଶୋଭାଯାତ୍ରା ଏଇଥିପାଇଁ କରାଯାଉଥିଲା ଯେ ଏ ସରକାରକୁ ଗୋଟେ ନାଁ ପରିବର୍ତ୍ତନର ନିଶା ଘାରିଛି। ଏମାନେ ନାଁ ପରିବର୍ତ୍ତନ କରି ସରକାର ଚଳାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ରେଭେନ୍ସା ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଶାର ଅନ୍ୟତମ ପରିଚୟ ହେଉଛି ରେଭେନ୍ସା। ଇଏ ନାଁ ବଦଳାଇବାକୁ ଯାଇକି ଛାତ୍ର ସମାଜ ଭିତରେ ସେମାନେ ଯୋଉ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଥିଲା ଆମର ଦାୟିତ୍ୱ ଏବଂ ସେ ଦାୟିତ୍ୱ ବିରୋଧୀ ଦଳ ଭାବରେ ଆମେ ବିଧାନସଭା ଗୃହରେ ନିଭାଉଛୁ, ରେଭେନ୍ସା ଭିତରେ ମଧ୍ୟ ନିଭେଇବୁ। ଏବଂ ତାକୁ ନେଇକି ଯୋଉ ମିଥ୍ୟା ମାମଲା ଆଜି କରାଯାଇଛି, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି। ବିଶେଷ କରି ଆମର ଦୁଇ ଜଣ ପୂର୍ବତନ ଛାତ୍ର, ଜଣେ ମାନ୍ୟବର ବିଧାୟକ ସେଠି ଅଛନ୍ତି, ସିଏ ଯାଇଥିଲେ ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ରକ୍ଷା କରିକିରି, ତାଙ୍କ ନାଁରେ ଆର୍ମସ ଆକ୍ଟ ଲଗାଯାଉଛି, ମିଥ୍ୟା ଅସ୍ତ୍ରଶସ୍ତ୍ର ଆଇନ ଲଗାଯାଉଛି। ଏଥିରୁ ଜଣାପଡୁଛି ସରକାର କେତେ ଅସହିଷ୍ଣୁ ଅଛନ୍ତି।
କିନ୍ତୁ ସେଇ କଥା ମଧ୍ୟ କାଉଣ୍ଟର କରୁଥିଲେ ବିଜେପି ବିଧାୟକ, ଆପଣଙ୍କର ସରକାର ଯେତେବେଳେ ଥିଲେ ବିନା ମାମଲାରେ, ବିନା ଏଫଆଇଆର ରାତିରୁ ଆପଣ ଉଠାଇ ନେଉଥିଲେ, ଯୋଉ କଥା ଇରାଶିଷ ଗୃହରେ କହୁଥିଲେ।
ସେମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ତଦନ୍ତ କରୁନାହାନ୍ତି କୋଉଠି ବିନା ମାମଲାରେ କଣ କରାଯାଇଛି। ଗୋଟିଏ ଯୋଉ ମାମଲାର ପ୍ରସଙ୍ଗ ଯୋଉଟା ଅଛି, ତା ଉପରେ ଆଲୋଚନା କରନ୍ତୁ। ପୁରୁଣା ପ୍ରସଙ୍ଗକୁ ଆଧାର କରି ଯଦି ଆମ ସରକାର ସମୟରେ କୌଣସି ତ୍ରୁଟି ବି ହେଇଥିଲା, ଯଦି ତ୍ରୁଟି ହେଇଥିଲା, ସେ ତ୍ରୁଟିକୁ ଆଧାର କରି ଆଉ ଗୋଟେ ତ୍ରୁଟିକୁ ଆପଣ ଠିକ ବୋଲି କହିପାରିବେ ନାହିଁ। ଯୋଉ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ପ୍ରସଙ୍ଗରେ ତାଙ୍କର କୌଣସି ଜ୍ଞାନ ହିଁ ନାହିଁ। ସେମାନେ ଟି ରେଭେନ୍ସା କିଏ ସେମାନେ ଜାଣିନାହାନ୍ତି। ଗୋଟିଏ ପୁସ୍ତକ, ଐତିହାସିକ ଉପନ୍ୟାସ ଆଧାରରେ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେଇଥିଲେ। ଏଇ କେନ୍ଦ୍ରମନ୍ତ୍ରୀ ପୁରା ସେଇ ମନ୍ତ୍ରୀ ଯିଏ କହିଥିଲେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ ପାଠ୍ୟ ପୁସ୍ତକରେ ସ୍ଥାନ ଦେବେ।
ଗୌତମ ବାବୁ, ବାବୁ, ଯୋଉ କଥା ଇରାଶିଷ ବାବୁ କହୁଥିଲେ ଯେ ଫକୀରମୋହନ ସେନାପତି ତାଙ୍କ ବାୟୋଗ୍ରାଫିରେ ଲେଖିଛନ୍ତି ଯେ 70 ଦିନ ଛୁଟିରେ କେମିତି ଯାଇଥିଲେ, ଲୋକ ମରୁଥିଲେ।
ଦେଇଛନ୍ତି କି ବର୍ତ୍ତମାନ ସୁଦ୍ଧା? ନଅଙ୍କ ଦୁର୍ଭିକ୍ଷ ଗୋଟିଏ ଦିନର କଥା ନଥିଲା। ନଅଙ୍କ ଦୁର୍ଭିକ୍ଷ ବର୍ଷ ବର୍ଷ ଧରିକି ଯେତେବେଳେ ଡ୍ରାଉଟ୍ ହେଇଥିଲା, ବର୍ଷା ହେଇନଥିଲା, ତ ଖାଦ୍ୟାଭାବ ସୃଷ୍ଟି ହେଇଥିଲା, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, 1865 ମସିହାରେ ରେଭେନ୍ସା ଆସିଥିଲେ, ଦାୟିତ୍ୱ ନେଇଥିଲେ ଓଡ଼ିଶାର କମିଶନର ଭାବରେ। ତାର 8-10 ବର୍ଷ ପୂର୍ବରୁ ଯୋଉ ଖାଦ୍ୟାଭାବ ସୃଷ୍ଟି ହେଇଥିଲା, ତାର ପରିଣତି ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ତେଣୁ ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଇତିହାସ ରହିଛି, ତାର ଦସ୍ତାବିଜ ରହିଛି। ସେ ଦସ୍ତାବିଜରେ ତତ୍କାଳୀନ ଅନ୍ୟ ଅଫିସର ମାନେ ଦାୟୀ ରହିଛନ୍ତି। ସେଥିରେ ରେଭେନ୍ସାଙ୍କର କିଛି ଭୂମିକା ଥାଇପାରେ, ଜଣେ ପ୍ରଶାସକ ହିସାବରେ ସେ ବିଫଳ ହେଇଥାଇ ପାରନ୍ତି। କିନ୍ତୁ ତାଙ୍କ ନାଁରେ କଲେଜ ଏଇଥିପାଇଁ କରାଯାଇଛି, ନଅଙ୍କ ଦୁର୍ଭିକ୍ଷ ପାଇଁକି କଲେଜ କରାଯାଇନି। କଲେଜ କରାଯାଇଛି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ତାଙ୍କର ଯୋଉ ମନୋଭାବ ଥିଲା, ତାଙ୍କର ଯୋଉ ଅବଦାନ ଥିଲା, ତାକୁ ସ୍ମରଣ କରିକି। ସିଏ କରିନାହାନ୍ତି। ତାଙ୍କ ନାଁରେ କଲେଜ ତିଆରି କରିବା ସିଏ ନିଜେ କରିନାହାନ୍ତି। ସେ କଲେଜ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ସେ ସମୟର ଯୋଉମାନେ।
କିନ୍ତୁ ଗୌତମ ବାବୁ, ଯୋଉ କଥା ଭାରତୀୟ ଜନତା ପାର୍ଟି କହିଲା, ଇଏ ବିଜୁ ଜନତା ଦଳର ବ୍ରିଟିଶ ମାନସିକତା, ଗୋଲାମଗିରି ମାନସିକତା, ତାମିଲ କଥା ମଧ୍ୟ କହିଲେ ଯେ ବିଜୁ ଜନତା ଦଳର ନେତା କୋଉଭଳି ଭାବରେ ଟ୍ରାଫିକ ସମ୍ଭାଳୁଥିଲେ ଏବଂ ଟେଣ୍ଟ ବାନ୍ଧୁଥିବା କଥା ମଧ୍ୟ ଇରା।
ମୁଁ ଯଦି ସେମାନଙ୍କୁ ତାଙ୍କର ଇତିହାସ ମନେ ପକେଇଦେବି, ସେମାନେ ମୁହଁ ଦେଖେଇ ପାରିବେ ନାହିଁ। ଯୋଉ ଦଳ ବର୍ତ୍ତମାନ, ଯୋଉ ଦଳ ତାଙ୍କର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ତାଙ୍କର ନେତା ବୋଲି କହୁଛନ୍ତି, ସେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ବିରୋଧ କରିକି ବଡଲାଟକୁ ଚିଠି ଲେଖିଥିଲେ ଯେ ଆନ୍ଦୋଳନରେ ଆମେ ଭାଗ ନେବୁ ନାହିଁ, ଏ ଆନ୍ଦୋଳନ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ପଦଲେହନ କରୁଥିଲେ। ସେମାନେ ଆଜି ବ୍ରିଟିଶ ସରକାରଙ୍କ ପାଠ ଆମକୁ ପଢାଉଛନ୍ତି। ସ୍ୱାଧୀନତା ସଂଗ୍ରାମରେ ଯୋଉମାନେ ବିରୋଧ କରିଥିଲେ, ସେଇଥିରୁ ଏ ଦଳ ଜାତ ହେଇଛି। ତାଙ୍କର ଦାୟଦ ମାନେ ବର୍ତ୍ତମାନ ଆମକୁ ସ୍ୱାଧୀନତା ବ୍ରିଟିଶର କଥା କହୁଛନ୍ତି। ସେମାନେ ବ୍ରିଟିଶ ମାନଙ୍କର ଗୋଲାମ ଥିଲେ ଆଉ ସେଇ ଗୋଲାମଗିରି କରୁଥିଲେ ବୋଲି ଆଜି ତାଙ୍କର ମନେ ପଡିଯାଉଛି।
ଆପଣ ତାମିଲର ଗୋଲାମ କରୁଥିଲେ।
ଯିଏ ସେମାନେ ଏକଥା କହିବେ, ତାଙ୍କର ଏକଥା କହିବାର ଅଭ୍ୟାସ ଅଛି। ସେମାନେ କିଛି କନଷ୍ଟ୍ରକ୍ଟିଭ କାମ କରୁନାହାନ୍ତି, ଏଇଭଳି ମିଛ ନାରେଟିଭ ତିଆରି କରୁଛନ୍ତି, ସେଟା ତାଙ୍କର ଅଭ୍ୟାସ ଅଛି। ଯୋଉ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହାଯାଉଛି, ସେ ତାଙ୍କ କାର୍ଯ୍ୟକାଳ ଭିତରେ ଓଡ଼ିଶାରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଛାଡ଼ି ଦିଅନ୍ତୁ, ସେଣ୍ଟ୍ରାଲ ସ୍କୁଲଟିଏ କରିନାହାନ୍ତି।